ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ଆମ ପ୍ରତି ଅଛି। ଆମର ସମସ୍ତଙ୍କର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଆପଣଙ୍କ ପ୍ରତି ଅତୁଟ ରହିଥାଉ। ବର୍ତ୍ତମାନ ଏଇ ସତୀପାଦ ଶୀର୍ଷକ ବିଷୟବସ୍ତୁ ଯିଏ ଅଛି, ସେଥିରେ ଗାୟକ ମନମୋହନ ବୋଇତେଇ, ସେ ଆସିଛନ୍ତି ଜୋରଦା ଢେଙ୍କାନାଳରୁ। ତାଙ୍କ ସହିତ ପାଲାରେ ବାଦିରେ ହେବେ ଗାୟକ ସତୀଶ କୁମାର ବାରିକ, ଯିଏକି ଆସିଛନ୍ତି ମୟୂରଭଞ୍ଜର କରଞ୍ଜିଆରୁ। ସତୀଙ୍କର ପାଦସ୍ପର୍ଶର ମହିମା ବୋଲି ଆମକୁ ଧରିବାକୁ ପଡ଼ିବ। ସତୀ ତ ନିଜେ ମହିୟାନ, ତାଙ୍କ ପଦଧୂଳି କେଡ଼େ ମହିୟାନ ସେ ବିଷୟ ପ୍ରତିପାଦିତ ହେବ। ଭଗବାନଙ୍କ ଠାରେ ଏ ଜିନିଷଟା ପରୀକ୍ଷିତ ହେବ। ଏହା ତାର ବିଷୟବସ୍ତୁ। ମୁଁ ଯାହା ଆଲୋଚନାରୁ ଜାଣିଲି, ପୁରାଣରେ ଅଛି, ଦେବୀ ଭାଗବତରେ ଅଛି, ତାକୁ ନେଇ ଆମର ପୂର୍ବତନ ଗାୟକମାନେ ତାଙ୍କର ଯେଉଁ କାବ୍ୟ ଟିକେ ପ୍ରସ୍ତୁତ କରିଛନ୍ତି, କ୍ଷୁଦ୍ର କାବ୍ୟ, ତାରି ଭିତରେ ତାରି ଭିତ୍ତିରେ ଆମର ଲେଖା ହେଇଛି ସତୀପାଦ। ଦୁଇ ଗାୟକ ଆକୁ କରୁଛନ୍ତି। ମୁଁ ପ୍ରଥମେ ଆହ୍ୱାନ କରୁଛି ଗାୟକ ମନମୋହନ ବୋଇତେଇ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱବାନ୍ଧବ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଜନନୀ ମା ବୀଣାପାଣି ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଯୁଗଳ।
ଆଜ୍ଞା।
ଯାଉ ଆନନ୍ଦର ସମୟ।
କି ଆନନ୍ଦ ଆଜି।
ଆଜି ଯାହା ପ୍ରାର୍ଥନା ଦରବାରରେ ଆମେ ଦୁଇ ଜଣ ବନ୍ଧୁ ବା ଦୁଇ ଜଣ ଗାୟକ ଆସିଛୁ।
ଆଚ୍ଛା। ଆଜ୍ଞା ଆଜ୍ଞା।
ଆମ ପାଇଁ ଆଜି ବିଷୟବସ୍ତୁ ରହିଛି ସତୀପାଦ, ନା ନାଇଁ? ତେଣୁ ଧନ ଦୀନକୃଷ୍ଣ ଦାସଙ୍କର ଲେଖନରୁ ଗୋଟିଏ ପଦ।
ଭିଡ଼ିଆଣ ପଦେ।
ଶୁଣ ବିବୁଧା ଜନ, ଏ ଦେଇନ ମନ କର୍ଣ୍ଣ, କିରେ କମଳ ନୟନ କଥା। କଳି କଳୁଷ ସଂଘାତ ଉପରେ କରି ସଂଘାତ ନଥିବ ଭବ ଦଣ୍ଡ ବ୍ୟଥାକୁ। ସୁଶାନ୍ତ କଳା କରେ ଅନ୍ଧାର କାୟ କଳା କରେ। ଯୁଗଳ।
ଆଜ୍ଞା।
ଦୀନକୃଷ୍ଣ ଦାସ କହିଲେ, ଆଜି କୃଷ୍ଣଙ୍କର କିଛି ଗୁଣଗାଥା ଶୁଣିବା।
ଆଚ୍ଛା। ଆଜ୍ଞା ଆଜ୍ଞା।
କୃଷ୍ଣ ତାଙ୍କ ଜୀବନରେ କ'ଣ କ'ଣ ଅର୍ଜନ କରିଛନ୍ତି ନା ନାଇଁ?
କରିଛନ୍ତି ହଁ।
ମହାଭାରତ ଯୁଦ୍ଧ ସରିଛି।
ବେଶ।
ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଭଗବାନ କୃଷ୍ଣ ଦ୍ୱାରକାର ରାଜସିଂହାସନରେ ରାଜା ଅଛନ୍ତି।
ଆଜ୍ଞା ଆଜ୍ଞା। ହଁ। ଅଛନ୍ତି।
ନା ନାଇଁ?
ହଁ।
ତେଣୁ ଏ ସମୟରେ ଦ୍ୱାରକା ସିଂହାସନରେ ବସିଛନ୍ତି ଚିନ୍ମୟ ଚିରସୁନ୍ଦର ଭଗବାନ କୃଷ୍ଣ।
କୃଷ୍ଣ।
ଏ ସମୟରେ ହେଇଛି କଣ?
କଣ ହେଲା?
ନା, ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଚାଲି ଯାଉଥିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଯେତେବେଳେ ଦ୍ୱାରକା ସିଧା ହୋଇଗଲେ, ଏଇଠି ଦେବର୍ଷିଙ୍କର ମନେ ପଡିଗଲା।
କଣ?
କହିବାର ତାତ୍ପର୍ଯ୍ୟ ଯେ ଦେବର୍ଷିଙ୍କ ମନରେ ଯୋଉ ପ୍ରଶ୍ନ ଉଙ୍କି ମାରିଛି, ଆଜି କୃଷ୍ଣଙ୍କଠୁ ପ୍ରତିଶୋଧ ଆଦାୟ କରିବା ପାଇଁ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା, ଦିନେ ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କୁ ରାଧାକୁଣ୍ଡରେ ସ୍ନାନ କରିବା ପାଇଁ କହିଥିଲେ।
ହଁ।
ଦେବର୍ଷିଙ୍କୁ ନାରୀ କରିଦେଇଥିଲେ। ତେଣୁ ଦେବର୍ଷି ମନେ ମନେ ଚିନ୍ତା କଲେ, ମୁଁ ଯଦି ନାରୀ ହେଲି,
ଆଚ୍ଛା।
ହେଲି,
ତୁ ନାରୀର ଗୋଇଠା ଖାଇବୁ।
ଠିକ ଠିକ।
ନାରୀର ପାଦଚିହ୍ନ ତୋ ବକ୍ଷ ଦେଶରେ ବାଜିବ।
ହିସାବ।
ତେଣୁ ପ୍ରତିଶୋଧ ଆଦାୟ କରିବା ପାଇଁ ଦେବର୍ଷି ନାରଦ ଆସି ଦ୍ୱାରକାରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ନା ନାଇଁ?
ଆଜ୍ଞା ଆଜ୍ଞା।
ଯେତେବେଳେ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି, ରାଜସିଂହାସନରେ ବସିଛନ୍ତି ଚିନ୍ମୟ ଚିରସୁନ୍ଦର ଭଗବାନ କୃଷ୍ଣ।
ହଁ। କୃଷ୍ଣ।
ଦେବର୍ଷି ନାରଦ ଶ୍ୟାମବେଦକୁ ଉଚ୍ଚାରଣ କଲେ।
ବେଶ ବେଶ ବେଶ।
ସିଂହଦ୍ୱାର ନିକଟରେ ଛିଡ଼ା ହେଇ।
ଦେଖିଆ ଦେଖିଆ ଦେଖିଆ। ଦେଖିଆ।
ଶ୍ୟାମବେଦ କେମିତି ଉଚ୍ଚାରଣ କରୁଛନ୍ତି?
କେମିତି?
ଅମ୍ବେତି ବାଳौ ଜନନୀ ଯଥାର୍ଥ ଅମ୍ବେ ଦିବସ ଯଥୈବ ଧେନୁ ପୃଷା ପୃଷା ଚାତକ ବ୍ରହ୍ମ ହରେ ତଥା ହୟାମି। ସିଂହଦ୍ୱାର ନିକଟରେ ଛିଡ଼ା ହୋଇ ଦେବର୍ଷି ନାରଦ
ଆଚ୍ଛା।
ହଁ।
ଯୁଗଳ ଶ୍ୟାମବେଦ ଉଚ୍ଚାରଣ କରୁଛନ୍ତି।
ଆଜ୍ଞା। ଉଚ୍ଚାରଣ କଲେ।
ଏ ଶ୍ୟାମବେଦ ଯେତେବେଳେ ଉଚ୍ଚାରଣ କଲେ, ଦୂତମାନେ ଚାରମାନେ ଯାଇ ପ୍ରଭୁଙ୍କୁ ବାର୍ତ୍ତାଟି ଜଣେଇଦେଲେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କହିଲେ, ପ୍ରଭୁ, ଆପଣଙ୍କ ଅପେକ୍ଷାରେ ଜଣେ ବାବାଜୀ ଛିଡ଼ା ହେଇଛନ୍ତି, ଶ୍ୟାମବେଦ ଉଚ୍ଚାରଣ କରୁଛନ୍ତି।
ପ୍ରଭୁ! ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ଧନରେ ଅନେକ ସମୟ ଧରି ଦେବର୍ଷି ନାରଦ ଛିଡ଼ା ହେଇଛନ୍ତି ସିଂହଦ୍ୱାର ନିକଟରେ। ଭଗବାନ କୃଷ୍ଣ ଏ କଥା ଜାଣି ଆଜି ଦେବର୍ଷିଙ୍କୁ ଆହ୍ୱାନ କରିବା ପାଇଁ, ଦେବର୍ଷିଙ୍କୁ ଯଥା ସମ୍ମାନ ଦେବା ପାଇଁ
ବେଶ।
ଆଚ୍ଛା।
ରାଜସିଂହାସନ ତ୍ୟାଗ କରି ଆସିଛନ୍ତି ଦେବର୍ଷିଙ୍କୁ ପାଛୋଟି ନେବାକୁ।
ଆଜ୍ଞା। ନାରାୟଣ।
ଛିଡ଼ା ହେଇଛନ୍ତି ଆଜି ଦେବର୍ଷି ନାରଦ।
ହଁ।
କଣ?
ଭଗବାନ କୃଷ୍ଣ ଦେଖୁଛନ୍ତି ଦେବର୍ଷିଙ୍କର ରୂପକୁ।
ଆଜ୍ଞା।
ଦେଖିଆ, କେମିତି
କେମିତି?
କେମିତି?
କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଦେଖିଆ, ଘିରି ଘିରି।
ଦେବର୍ଷି ନାରଦ ଛିଡ଼ା ହେଇଛନ୍ତି।
ଆଚ୍ଛା।
ଭଗବାନ କୃଷ୍ଣ ଦେଖୁଛନ୍ତି ଦେବର୍ଷିଙ୍କର ରୂପ।
ରୂପକୁ।
କେମିତି?
ରୂପକୁ।
କିରେ ବହିଛନ୍ତି ମୁନି
ଆଉ ଟିକେ, ଆଉ ଟିକେ।
ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତା, ଇଏ ଭୂଷିତ କିରେ ଗୈରୀ କଶୃଙ୍ଗେ ଘନ କୌଶିକ, ଗୈରୀ କଶୃଙ୍ଗେ ନିଧନ କୌଶିକ, ଏ ଘନ ବଲାବନ୍ତେ ଯେ ମହାନେ ଚନ୍ଦ୍ର ଚନ୍ଦ୍ରିକା। ଜୟର ଚାତୁରୀ ଦେଶନେ ଚନ୍ଦ୍ର ଚନ୍ଦ୍ରିକା। ଜୟର ଚାତୁରୀ କିରେ ଫଳିତ କରୁଛି ଏ ବଦନ ଶୋଭାକୁ, ଫଳିତ କରୁଛି ବଦନ ଶୋଭାକୁ, ଏ ଫଳିତ ଶ୍ରମଶ୍ରୁ ଦେଶନେ ଚନ୍ଦ୍ର ଚନ୍ଦ୍ରିକା। ଜୟର ଚାତୁରୀ। ଯୁଗଳ ଛିଡ଼ା ହେଇଛନ୍ତି ଦେବର୍ଷି ନାରଦ।
ହଁ, ଘିରି।
ଆଚ୍ଛା।
ଭଗବାନ କୃଷ୍ଣ ଦେବର୍ଷିଙ୍କର ରୂପକୁ ଦେଖୁଛନ୍ତି।
ଦେଖିଲେ ଦେଖିଲେ।
କେମିତି ହେଇଛି?
କେମିତି କେମିତି?
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ। ଅର୍ଥ କରିବା ପାଇଁ ସମୟ ନାହିଁ, ଅନେକ ରାସ୍ତା ପଡ଼ିଛି।
ନାଇଁ ନାଇଁ ଆଜ୍ଞା।
ତେଣୁ ଦେବର୍ଷିଙ୍କର ଫଳିତ କରିଛି ବଦନ ଶୋଭାକୁ,
ହଁ।
ଆଚ୍ଛା ଆଚ୍ଛା।
ଶ୍ରମ ଫଳିତ ଶ୍ରମଶ୍ରୁତେ ସନ, ଯୋଉ ଦାଢ଼ି ଗୁଡ଼ାକ ହେଇଛି,
ବେଶ।
ହଁ
ହେଇଛି।
ଇଏ ଚନ୍ଦ୍ର ଯେତେବେଳେ ଆକାଶ ମାର୍ଗରେ ପଡ଼େ
ଆଜ୍ଞା।
ହଁ ହଁ।
ବା ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆକାଶ ମାର୍ଗରେ ଉଦୀୟମାନ ହୁଅନ୍ତି,
ବେଶ।
ହୁଅନ୍ତି।
ଇଏ ସୂର୍ଯ୍ୟଙ୍କର ବା ଚନ୍ଦ୍ରଙ୍କର ଯୋଉ ରଶ୍ମି ଗୁଡ଼ାକ,
ହଁ।
ଆଚ୍ଛା।
ଆଜ୍ଞା।
କିରଣ ଗୁଡ଼ାକ ବିଚ୍ଛୁରିତ ହୋଇ
ବେଶ। ହଁ।
ହଁ
ପିଙ୍ଗଳ ବର୍ଣ୍ଣକୁ ଶୋଭା କରିଥାଏ ବା ପିଙ୍ଗଳ ବର୍ଣ୍ଣକୁ ଧାରଣ କରିଥାଏ।
ହଁ।
ଇଏ ଦେବର୍ଷିଙ୍କର ଦାଢ଼ି ଗୁଡ଼ାକ ଇଏ ଚାରିପଟେ ଗୋଟେ ଗୋଟେ ଜ୍ୟୋତି ବାହାରୁଛି।
ବେଶ।
ବେଶ।
ବାହାରୁଛି।
ତେଣୁ ଛିଡ଼ା ହେଇଛନ୍ତି ଦେବର୍ଷି ନାରଦ।
ହଁ ହଁ।
ଦେଖିଆ ଦେଖିଆ ଦେଖିଆ।
କୃଷ୍ଣ ଦେଖୁଛନ୍ତି ଦେବର୍ଷିଙ୍କର
ଦେଖିଲେ।
ଦେଖିଲେ ନାରାୟଣ ନାରାୟଣ।
ରୂପକୁ, ପ୍ରଣାମ କରିଛନ୍ତି ଭଗବାନ କୃଷ୍ଣ।
ବେଶ।
ଆଚ୍ଛା
ହେଇପାରିବନି।
ଦେବର୍ଷି ଚାହିଁଲେ ନାହିଁ।
ଆଚ୍ଛା ଆଚ୍ଛା।
ଏଇଠି ଭଗବାନ କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ହେ ଦେବର୍ଷି, ମୁଁ ଅନେକ ସମୟ ଧରି ଆପଣଙ୍କୁ ଆହ୍ୱାନ କରିବା ପାଇଁ, ଯଥା ସମ୍ମାନ ଦେବା ପାଇଁ ମୁଁ ପ୍ରଣାମ ଜଣେଇଲିଣି, ଆପଣ ମୋ ନମସ୍କାର ପ୍ରଣାମ ଗ୍ରହଣ
ହୁଁ। ବେଶ।
ମତେ ଡାକୁଛ
କରୁନାହାନ୍ତି କାହିଁକି?
ହଁ ହଁ
ଦେବର୍ଷି ଡାକିଦେଲେ, କହିଲେ କୃଷ୍ଣ,
ହଁ ହଁ।
ପ୍ରଭୁ?
ତମେ ଜଣେ ହେଉଛ ନୀଚ ଲୋକ।
ହଁ
ଯେତେବେଳେ ଦେବର୍ଷି କହିଦେଲେ ତମେ ଜଣେ ହେଉଛ ନୀଚ ଲୋକ,
ଆଚ୍ଛା।
ହଁ।
କୃଷ୍ଣ ବିଚାର କଲେ ଜଣେ ନୀଚ ଲୋକର ସମ୍ମାନ କ'ଣ ଜଣେ ଉଚ୍ଚ ଲୋକ ଗ୍ରହଣ କରିପାରିବନି?
ନା ନା।
ନା।
କୃଷ୍ଣ ପଚାରିଦେଲେ ଦେବର୍ଷିଙ୍କୁ,
ବେଶ ବେଶ।
ଆଚ୍ଛା।
କହିଲେ ଦେବର୍ଷି,
ହଁ
ହଁ।
ଏଠି ଉଚ୍ଚ ନୀଚର ପ୍ରଭେଦ କ'ଣ?
କଣ ଭୋଜରାଜା ଲେଖିଲେ?
ଲେଖିଲେ ଭୋଜ, ସମୟ ନାହିଁ।
ହଁ।
ଦେବର୍ଷି କହୁଛନ୍ତି
ହଁ।
କଣ କହିଲେ?
ଶୁଣ, ଉଚ୍ଚ ନୀଚର ପ୍ରଭେଦ କ'ଣ?
ହଁ। କଣ?
ଅହଂ ମୁନିନା
ହଁ।
ବଚନମ ଶୃଣାମି ସୁତାତି ତାତ ସଗବାଚ ବାଚ ନଚାସ୍ୟ ଦୋଷେ ନଚ ମେ ପ୍ରବୃତ୍ତି ସଂସର୍ଗ ଦୋଷେ ଏ ଗୁଣବାନ ଭବନ୍ତି। ଅହଂ ମୁନିନାଂ ବଚନ ଶୁଣାମି।
ସେତିକି।
କଥା କହିବା ପାଇଁ ଷ୍ଟୋରି କହିବା ପାଇଁ ତ ସମୟ ନାହିଁ।
ନା।
ନାଇଁ ନାଇଁ।
ଶୁଆଶାରୀ ଦୁଇଟା ଅଛନ୍ତି ବୃକ୍ଷ ଉପରେ,
ଆଜ୍ଞା।
ବେଶ ବେଶ।
ଭୋଜରାଜା ଯାଇଛନ୍ତି ଶିକାର କରିବା ପାଇଁ।
ହଁ।
ହଁ।
ଦେଖିଲେ ଗୋଟିଏ ଡାଳରେ ଦୁଇଟା ପକ୍ଷୀ ବସିଛନ୍ତି,
ଆଚ୍ଛା
ଅଛନ୍ତି।
କିନ୍ତୁ ଯେତେବେଳେ ଭୋଜରାଜା ଦେଖୁଛନ୍ତି ଗୋଟିଏ ପକ୍ଷୀ ସମ୍ମାନ ଦଉଛି, ଗୋଟିଏ ପକ୍ଷୀ ଗାଳି ଦଉଛି।
ହଁ ହଁ। ଗାଳି ଦଉଛି।
ଆଚ୍ଛା।
ରାଜା ବିଚାର କଲେ ଯୋଉ ପକ୍ଷୀଟା ଗାଳି ଦଉଛି ସେଇଟାକୁ ଆଗେ ବିନାଶ କରିବି।
ଆଉ ସେଇଟାକୁ ମାରିକି ଶତ୍ରୁ ଦେବି।
ଯେତେବେଳେ ରାଜା ତାହାରି ଆଡ଼କୁ ସରଟା ସଂଯୋଗ କରନ୍ତି,
ହଁ।
ଆଚ୍ଛା।
ଯୋଉ ପକ୍ଷୀଟି ସମ୍ମାନ ଦଉଥିଲା ସେ ଡାକିଲା ଅହଂ ମୁନି ନା ବଚନ ଶୁଣାମି,
ଆଜ୍ଞା ଆଜ୍ଞା।
ହଁ ହଁ।
ପ୍ରଣାମୀ।
ଆପଣ ଯାହାକୁ ଚିନ୍ତା କରିଛନ୍ତି ମାରିବେ ବୋଲି, ଆଗେ ମୋ ଠାରୁ ଶୁଣି ସାର।
ବେଶ। ଶୁଣି ସାର।
କୁହ।
ସୁତାତି ତାତ ସଗବାଚ ବାଚ, ମା ଗର୍ଭରୁ ଯେତେବେଳେ ଆମେ ଜନ୍ମ ନେଲୁ, ବ୍ୟାଧ ଆସିଲା ଯେ କି ଶବର ଆସିଲା, ଆମ ଦୁଇ ଜଣଙ୍କୁ ନେଇଗଲା।
ହଁ ହଁ ହଁ।
ଆଚ୍ଛା।
ନେଇଗଲା।
ମତେ ବିକିଦେଲା ଚଣ୍ଡା, ତାକୁ ବିକିଦେଲା ଚଣ୍ଡାଳ ସାହିରେ, ମତେ ବିକିଦେଲା ବ୍ରାହ୍ମଣ ଶାସନରେ।
ବ୍ରାହ୍ମଣ ଶାସନରେ।
ବେଶ।
ତେଣୁ ବ୍ରାହ୍ମଣର ଆଚରଣ ଯାହା ମୁଁ ସେଇଆ ଶିଖିଲି, କିନ୍ତୁ ଚଣ୍ଡାଳର ଆଚରଣ ଯାହା ସେ ସେଇଆ ଶିଖିଲା।
ଠିକ। ଆଚ୍ଛା।
ତେଣୁ ସଂସର୍ଗ ଦୋଷ ଗୁଣବାନ ଭବନ୍ତି।
ଆଉ
ହେ ମୁନିଷ, ଶୁଆ କହିଦେଲା
ହଁ।
କଣ
ଆପଣ ମାରିଲେ ଲାଭ କଣ ପାଇବେ?
କଣ ପାଇବେ?
ନା ନା।
ତାର ମୂଳଦୁଆ ସଂସର୍ଗ ଦୋଷ ଯାଇନି।
ତମର ଯାଇନି।
ତେଣୁ ଦେବର୍ଷି ନାରଦ କହିଲେ
କଣ?
ହଁ।
ତମର ମୂଳଦୁଆ ସଂସର୍ଗ ଦୋଷ ଏପର୍ଯ୍ୟନ୍ତ ଯାଇନି।
ଯାଇନି।
ନା ନା।
କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ଦେବର୍ଷି,
ପ୍ରଭୁ,
ହୁଁ।
ମୋର କ'ଣ ସଂସର୍ଗ ଦୋଷ ରହିଛି?
ମୁଁ କଣ ଦୋଷ କରିଛି ପ୍ରଭୁ?
କୁହ।
ନା ଆପଣ ଜଣେ ହେଉଛନ୍ତି ପାପୀ।
ମହାପାପୀ।
ଏଇ ସମୟରେ ଯେତେବେଳେ ଦେବର୍ଷି କହିଦେଲେ ପାପୀ,
ହଁ
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ଚିନ୍ତା କଲେ,
କଣ?
ହଁ।
ରସକଲ୍ଲୋଳରେ ଲେଖିଦେଲେ ଦୀନ କୃଷ୍ଣ ଦାସ।
ଦେଖିଆ ଦେଖିଆ ଦେଖିଆ।
ଲେଖନ୍ତୁ।
ଭାବୁଛନ୍ତି ଭଗବାନ କୃଷ୍ଣ, କୃଷ୍ଣ ଶ୍ରବଣ ପାପକ୍ଷ
ହୁଁ। ଯେତେ
କରି ନ ପାରେ ପାପୀ ପାପ। ଯେତେବେଳେ ଦେବର୍ଷି କହିଦେଲେ କୃଷ୍ଣ ତମେ ହେଉଛ ବଡ଼ ପାପୀ,
ଆଚ୍ଛା।
ହଁ।
କବିଙ୍କ ମତ ଅନୁସାରେ କୃଷ୍ଣ ବିଚାର କଲେ, କୃଷ୍ଣ ନାମଟି ଅମୃତ
ଅମୃତ ବାରିଧି
କଳି କଳୁଷ ରୋଗ କୁଳ ଔଷଧି। କୃଷ୍ଣ ବିଚାର କଲେ, ମୋ ନାମଟି ଏଭଳି ଗୋଟେ ସୁଧପୁତ୍ର
ହଁ।
ହଁ।
ମନ୍ତ୍ର ନାମ, ଯିଏ ମୋ ନାମକୁ ଭକ୍ତିଯୁକ୍ତ ଭାବରେ ଭଜନ ଅର୍ଚ୍ଚନ ବନ୍ଦନ ରଟନ କୀର୍ତ୍ତନ କରେ,
ବେଶ।
ଆଚ୍ଛା।
କରେ।
ଯେ ପାପୀ ଯେତେ ପାପ ଅର୍ଜନ କରିଥାଉ
ହଁ।
କରିଥାଉ।
ସବୁ ପାପ ତକ ମୁଖ୍ୟ ହେଇଯିବ।
ଠିକ ଅଛି।
କୃଷ୍ଣ ବିଚାର କଲେ,
କଲେ।
ଆଚ୍ଛା।
କହିଲେ, ଦେବର୍ଷି କହୁଛନ୍ତି ମୁଁ ହେଉଛି ପାପୀ, ତାହେଲେ ମୋ ଜୀବନରେ ମୁଁ କି ପାପ ଅର୍ଜନ କରିଛି?
ପାପି। ତମେ ଏକୁଟିଆ ନୁହେଁ, ତମ ବଂଶ ପାପି, ତମ ବାପା ମହାପାପୀ, ଦ୍ୱାରକା ଗୋଳି ମାଟି ପାପି।
ମୋ ବଂଶ ପାପୀ, ମୋ ବାପା ପାପୀ। ଚମକି ପଡ଼ିଲେ ଭଗବାନ କୃଷ୍ଣ, ହାତ ଯୋଡ଼ିଦେଲେ ପ୍ରଭୁ।
ଆଚ୍ଛା।
ହଁ।
କହିଲେ, ଦେବର୍ଷି, ଯଦି ଆମ ବଂଶ ପାପୀ, ମୋ ବାପା ପାପୀ,
ହଁ, ହଁ,
ଆଚ୍ଛା।
ଆଗେ ମୁଁ କ'ଣ ପାପ ଅର୍ଜନ କରିଛି କୁହ।
ଏବେ ମୋ କଥା ଶୁଣ।
ଯାଜପୁର ଜିଲ୍ଲା କବି କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ ଦେବର୍ଷି ନାରଦ କହିଦେଲେ,
ହଁ, ଗିରି ଗିରି ଗିରି।
କଣ
କହିଲେ ଶୁଣ, ତମ ଜୀବନରେ ତମେ କ'ଣ କରିଛ?
କୁହ, କଣ କରିଛ?
ଧନରେ, ଇଏ ତ ହଉଛି ଏ ପ୍ରାର୍ଥନା ବାଦିପାଲା ମଞ୍ଚ।
ହଁ, ଚ୍ୟାନେଲ ପାଲା।
ଆଚ୍ଛା।
ବାରିକି ଭାଇ ମୋର ବସିଛନ୍ତି, ବଡ଼ ଭାଇ, ଏମିତି ଟିକେ ତାନରେ ଟିକେ ଗାଇବ, ତାନରେ ଟିକେ ବସେଇବ, ଟିକେ ରାଗ ନଦିଆ ଉପରେ ନେବା
ଆଜ୍ଞା। ହୁଁ, ଆଉ କଣ? ହଁ
ଆଚ୍ଛା।
ହଁ ହଁ, ଧୀରେ।
ନା ନାଇଁ? ଦେବର୍ଷି ନାରଦ କହୁଛନ୍ତି, କୃଷ୍ଣ ତମ ଜୀବନରେ କ'ଣ ପାପ ଅର୍ଜନ କରିଛ?
କରିଛନ୍ତି।
ଲେଖିଲେ କୃଷ୍ଣ ପ୍ରସାଦ ବସୁ।
ହଁ, କଣ
ସେ କ'ଣ କହିଲେ? ଏ ବାଲ୍ୟକା ଆଳରେ ତାତ
ହେଇଲା ହେଇଲା
କରିଲ ବାକ୍ୟ ଦତ୍ତ, ଏ ବାଲ୍ୟକା
ବାକ୍ୟ ଦତ୍ତ କାଳରେ ତାତ କରିଲ ବାକ୍ୟ ଦତ୍ତ
ଏ ଅୟୁତେ ଧେନୁ ଉତ୍ସର୍ଗତ,
ଧେନୁ ବିସହତେ
ଅୟୁତେ
ଧେନୁ ବିସହତେ
ଉତ୍ସର, ଏ ସେ କାରଣୁ ଏମନ୍ତ ପାଶରିଲ ହେ ଅଚ୍ୟୁତ, ସେ
ହେ କାରଣୁ ହେମନ୍ତ
ପାଶରିଲ ହେ
ଅଚ୍ୟୁତ
ଦୁଷ୍କୃତେ ହୋଇଛ ମଣ୍ଡିତ, ହେ ନାରାୟଣ ନାରାୟଣ।
ନାରାୟଣ ନାରାୟଣ
ତିନି ଦିନେ ପୁତନା ପ୍ରାଣ,
ନାରାୟଣ ନାରାୟଣ
ଏ ଚାରି ଦିନେ ବିନାଶୀ ତୃଣ,
ନାରାୟଣ ନାରାୟଣ
ଏ ସାତଶହ କୋଟା ଭଗ୍ନ,
ନାରାୟଣ ନାରାୟଣ
ଏ 700 କୋଟା ଭଗ୍ନ,
ନାରାୟଣ ନାରାୟଣ
ଏ ବକାସୁର ନିଧନ,
ନାରାୟଣ ନାରାୟଣ।
ଏ କଥା ନୁହେଁ କି ପ୍ରମାଣ, ଏ କଥା ନୁହେଁ କି ପ୍ରମାଣ। ଛିଡ଼ା ହେଇଛନ୍ତି ଦେବର୍ଷି ନାରଦ। କହିଲେ, ହେ କୃଷ୍ଣ, ତମେ ଯେତେବେଳେ 3 ଦିନର ହେଲ ପୁତନା ରାକ୍ଷସୀକୁ ମାରିଲ, ଯେତେବେଳେ 4 ଦିନର ହେଲ ତୃଣ ରାକ୍ଷସୀକୁ ମାରିଲ, ଯେତେବେଳେ 7 ଦିନର ହେଲ ଶକଟାସୁର ବକାସୁର କେତେ କ'ଣ ନିଧନ କରିଛ ଠିକ ଠିକଣା ନାହିଁ।
ଆଚ୍ଛା। ହଁ।
କେତେ ମାରି ପକେଇଛ,
ବେଶ ବେଶ।
ତେଣୁ ତମ ଜୀବନରେ ଅନେକ ପାପ ଅର୍ଜନ କରିଛ।
ପାପ କରିଛ ତମେ।
ତେଣୁ ଯୁଗଳ, ଏଇ ସମୟରେ ଭଗବାନ କୃଷ୍ଣ ଆଜି ଚିନ୍ତାଧାରା ନେଲେ,
ଆଜ୍ଞା। ହଁ, କଣ କରିବି ପ୍ରଭୁ,
ଆଚ୍ଛା।
ଦେବର୍ଷିଙ୍କର କଥାକୁ ସ୍ୱୀକାର କଲେ, ହାତ ଯୋଡ଼ିଦେଲେ ପ୍ରଭୁ।
ତମେ ଯାହା କହିବ ମୁଁ ସବୁ ମାନିବି। ବେଶ।
ଆଚ୍ଛା।
କହିଲେ, ଦେବର୍ଷି, ଯଦି ମୋ ଜୀବନରେ ମୁଁ ପାପ ଅର୍ଜନ କରିଛି ତାହେଲେ ପାପରୁ ମୁକ୍ତି ହେବି କେମିତି?
ହଁ ହଁ, ମୋ କଥା ମାନିବ ତ?
ଦେବର୍ଷି ଚିନ୍ତା କଲେ, କହିଲେ ଯାହା ହଉ ମୋ ପ୍ରଭୁ ଠିକ ଲାଇନରେ ଆସି ପଡ଼ିଲେ,
ବେଶ,
ଯିବେ କୁଆଡ଼େ?
ମୋ ପ୍ରଭୁ ଆଜି ଠିକ ଲାଇନରେ ପଡ଼ିଲେ।
ଠିକ ଆଜ୍ଞା।
କହିଲେ, ଧନ, ଇଏ ଦେବର୍ଷି ତ କହୁଛନ୍ତି, ମୋ ବଡ଼ ଭାଇଙ୍କି ଏଇଠି ଗୋଟିଏ ପ୍ରଶ୍ନ ଦେବା।
ହୁଁ, ଦିଅ ନା, ଏ
ବାରିକି ଭାଇ,
ହଁ ହଁ।
ଛାଡ଼ିବୁ
ଇଏ ସହଜ ପ୍ରଶ୍ନଟିଏ ପଚାରିବି,
ଆଚ୍ଛା।
ଆଜ୍ଞା।
ସମସ୍ତେ ଜାଣନ୍ତି।
ହଁ,
ମୁଁ ଏଇଠି ପ୍ରଶ୍ନଟିଏ ଦେଉଛି, କୃଷ୍ଣ କାହା ପୁଅ?
ହଁ।
ପୁରାଣରେ ପ୍ରମାଣ ଦେଇ କହିବ କୃଷ୍ଣ ହେଉଛନ୍ତି କାହା ପୁଅ?
ଦେଖୁଛ କେମିତିଆ?
ଏଇଠି ପ୍ରଶ୍ନଟି ମୋର ରହିଲା।
ଆଚ୍ଛା।
ଦ୍ୱିତୀୟ ଥାକରେ ଆସିଲେ ଏ ପ୍ରଶ୍ନର ମୀମାଂସା କରିବ।
ବେଶ ବେଶ।
ହଁ, ହୁଁ, ଚାଲୁ।
ତେଣୁ ଧନ, ଦେବର୍ଷି ନାରଦ କହିଦେଲେ, ହେ କୃଷ୍ଣ, ଯଦି ତମେ ପାପରୁ ମୁକ୍ତି ହେବା ପାଇଁ ଚାହଁ, ଇଏ ବିଶ୍ୱରେ ଯେ କେହି ସତୀ ନାରୀ ଅଛି ତାର ଡାହାଣ ପଦଚିହ୍ନ ଯେଉଁଦିନ ବାଜିବ
ଆଚ୍ଛା। ଆଚ୍ଛା।
ହଁ,
ସେଇଦିନ ତମେ ପାପରୁ ମୁକ୍ତି ହେବ।
ବେଶ।
ଦେବର୍ଷି କହିଦେଇ ଅନ୍ତର୍ଧ୍ୟାନ ହେଇଗଲେ।
ବେଶ ବେଶ।
ଆଚ୍ଛା।
ଭଗବାନ କୃଷ୍ଣ ମନ ଦୁଃଖରେ ଯାଉଛନ୍ତି।
ହଁ, ଯାଉଛନ୍ତି
ଆଚ୍ଛା।
ଲେଖିଲେ ବ୍ୟାସ, ବାସୁଦେବ ଜରା କଷ୍ଟ କଷ୍ଟ ନିର୍ଧନ ଜୀବନ ରହ ସମୟ ନାହିଁ।
ବ୍ୟାସ।
ନା।
ତେଣୁ ଭଗବାନଙ୍କ ଅନ୍ତର ଭିତରେ ଭଗବାନଙ୍କ ମନ ଭିତରେ ଅନେକ କଷ୍ଟ ପାଉଛନ୍ତି, ଅନେକ ଦୁଃଖ ପାଉଛନ୍ତି।
କଷ୍ଟ।
ତେଣୁ ମନେ ମନେ ଚିନ୍ତା କଲେ, କହିଲେ ଦେବର୍ଷି ସିନା କହିଦେଲେ ବିଶ୍ୱରେ ଯେ କେହି ସତୀ ନାରୀ ଅଛି ତାର ପାଦଚିହ୍ନ ଯେଉଁଦିନ ବାଜିବ ମୁଁ ପାପରୁ ମୁକ୍ତି ହେବି। ମନେ ମନେ ଚିନ୍ତା କଲେ, କହିଲେ ମୋର 8ଟା ସ୍ତ୍ରୀ ଅଛନ୍ତି, 8 ଜଣ ରାଣୀ ଅଛନ୍ତି, ସିଏ ହେଉଛନ୍ତି ସତୀ।
ଆଉ କଣ?
ତାଙ୍କ ଭିତରୁ କେହି ଜଣେ ଯଦି ମତେ ପଦାଘାତ କରେ ତାହେଲେ ମୁଁ ପାପ ରୂପରେ ମୁକ୍ତି ହେବି।
ଆଉ କଣ ହେବି?
ଏ କଥା ଭାବି ଭଗବାନ କୃଷ୍ଣ ରାଣୀ ଅନ୍ତପୁରରେ ପ୍ରବେଶ କରିଛନ୍ତି।
ଆଜ୍ଞା। ଆଚ୍ଛା।
8 ରାଣୀ ଯାଙ୍କର ଦୃଷ୍ଟି ପଡ଼ିଛି ପ୍ରଭୁଙ୍କର ମୁଖମଣ୍ଡଳ।
ଅଖିଳ ଆଚ୍ଛା। ଦେଖୁଛୁ ଆମର
ତେଣୁ ରହ, ଯେତେବେଳେ 8 ରାଣୀଙ୍କର ଦୃଷ୍ଟି ପଡ଼ିଛି ପ୍ରଭୁଙ୍କର ମୁଖମଣ୍ଡଳ ଉପରେ, ତେଣୁ ଧନ ରାଣୀମାନେ ପଚାରି ଦେଇଛନ୍ତି, କହିଲେ ମନ ମୁଖଟା ମଳିନ ପଡ଼ିଛି କାହିଁକି?
ଆଚ୍ଛା। ହଁ। କାହିଁକି ଶୁଖି ଯାଉଛି?
ପଲ୍ଲୀକବି ନନ୍ଦକିଶୋର ବଳ ସେ ଗୋଟାଏ ପଦ କହିଲେ, ଭଗବାନ କୃଷ୍ଣ କହୁଛନ୍ତି, ମନଟି ଅଟଇ
ହଁ। କଣ? ଆଚ୍ଛା। ମନଟି
ସୁଖର କାରଣ,
ସୁଖର କାରଣ,
ମନଟି ଦୁଃଖ ନିଦାନ, ମନ ଯେବେ ଶାନ୍ତି
ମନ ଯେବେ ଶାନ୍ତି,
ଇଏ ଜଗତେ ନାହିଁ,
ଆରେ ଜଗତେ ନାହିଁ,
ସାରା ସୃଷ୍ଟି ଓ କାରଣ। ସାରା 8 ରାଣୀଙ୍କ ଦୃଷ୍ଟି ପଡ଼ିଛି ପ୍ରଭୁଙ୍କର ମୁଖମଣ୍ଡଳ ଉପରେ।
ଆଚ୍ଛା।
ଭାଇ, ଏଇଠୁ ବିଷୟଟି ଛାଡ଼ିକି ଯାଉଛି।
ଆଜ୍ଞା। ଆଚ୍ଛା।
ପ୍ରଭୁ ମନ ଦୁଃଖରେ ଅଛନ୍ତି, ସତୀ ନାରୀର ପାଦଚିହ୍ନ ବାଜିବ।
ହଁ। ଆଉ କଣ?
ଏଇଠୁ ଛାଡ଼ିକି ଗଲି, ପ୍ରକୃତରେ 8 ରାଣୀ ଯାକ ପଦାଘାତ କରିବେ କି କରିବେ ନାହିଁ?
ହଁ। ଆଚ୍ଛା।
ଏଇଠୁ ଭାଇ ଆସିଲେ ମୋର ମୀମାଂସା କରିବେ।
ବେଶ।
ଆରେ ମାନସ ନାରାୟଣ ନାମ ଭଜ, ଆରେ ମାନ ନାରାୟଣ
ହେଲ ହେଲ ଭଜ, ଆରେ ମାନସ ନାରାୟଣ ନାମ ଭଜ,
ଗୁଣିଗଣ ଭୂଷଣ ମୋ ଡେରି ଥିଲେ କର୍ଣ୍ଣ, ହଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ଆରେ ମାନସ, ଆରେ ମାନସ,
ଏହିଠାରୁ ବିଦାୟ ଯେ ନେଉଛି ମୋହନ,
ଆରେ ମାନସ,
ଦ୍ୱିତୀୟ ଥାକରେ ବାରିକି ଭାଇ ଆସିବେ ଜାଣ।
ଆରେ ମାନସ
ନାରାୟଣ ନାମ।
ବୋଇତାଇ ବାବୁ ତାଙ୍କର କାର୍ଯ୍ୟଟି ସେ ସାରିଦେଇ ଗଲେ। ସେ ଯେଉଁ କାର୍ଯ୍ୟଟି କଲେ ପୁରାଣରେ ଅଛି। ତେଣୁ ପୁରାଣ ମାନେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ କେତେବେଳେ କ'ଣ କରିଛନ୍ତି ତାଙ୍କୁ ପରୀକ୍ଷା ନେଇକି, ଆଉ ସେ ପରୀକ୍ଷା ଦେବାକୁ ସତରେ ଆସିଥିଲେ। ସେ ସମସ୍ତଙ୍କୁ ଉଦ୍ଧାର କରିବାକୁ ଆସିଥିଲେ, ଆମେ ତାଙ୍କୁ ଉଦ୍ଧାର କରୁଛେ। ଆଉ ସେଥିପାଇଁ ନାରଦଙ୍କୁ ବ୍ୟବହାର କରାଯାଉଛି। ଆମର ଆପତ୍ତି ନାହିଁ, କାହିଁକିନା ପୁରାଣ ମାନେ ବିଭିନ୍ନ ପୁରାଣରେ ବିଭିନ୍ନ ଭାବରେ ବିଭିନ୍ନ କଥାକୁ ପାଠକଙ୍କ ପାଖକୁ ନେଉଛନ୍ତି। ଏଇ ଯେଉଁ ଆମର ପାଣ୍ଡୁଲିପି ତିଆରି କରିଛନ୍ତି ଆମର ପାଲା ଗାୟକମାନେ, ତାଙ୍କର ଗୁରୁ ଯେଉଁମାନେ କରିଛନ୍ତି, ଆମର ସହିତ କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରମାଣ କରିବାକୁ ଚେଷ୍ଟା କରାଯାଇ ସେ ହେଉଛନ୍ତି ପାପୀ, ଏଇଟା ଠିକ୍ ଅଛି, କବି କହିପାରିବ। ତ ଯାହା ହଉ ସେଠୁ ଆସିଲେ, କଥା ହେଲା ଯେ ସତୀଙ୍କର ପାଦଧୂଳି ଲାଗିଲେ ଭଗବାନଙ୍କ ବକ୍ଷରେ ତାଙ୍କ ପାପ ଦୂର ହୋଇଯିବ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦଧୂଳି ଆସିବା ପାଇଁ ସେ ଆସି ବିକଳରେ ନିଜର ଅଷ୍ଟପାଟବଂଶୀ ପତ୍ନୀମାନଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ସେ ପତ୍ନୀମାନଙ୍କର ପାଦଧୂଳି ଯଦି ଭଗବାନଙ୍କ କାର୍ଯ୍ୟରେ ନ ଲାଗିଲା ବୋଲି କବି କହିବେ ବୋଲି ଆମେ ଭାବୁଛୁ, ଏହା ଅଛି ଯଦି ଏଇଟା ଆମକୁ ବଡ଼ ବାଧିବ, କାହିଁକିନା ଭଗବାନଙ୍କର ବହୁ ପତ୍ନୀ କରିଛନ୍ତି। ତେଣୁ ବୋଇତଇ ବର୍ତ୍ତମାନ ଯାଆନ୍ତୁ, ତାଙ୍କ କାମ ସେ କଲେ। ବର୍ତ୍ତମାନ ସତୀଶ କୁମାର ବାରିକ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କର ଯାହା କହିବାର କଥା କହନ୍ତୁ।
ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କୁଞ୍ଜ ବନେ କାଳିଆ ହାତୀ ନାଚୁଥିଲା ରେ, କୁଞ୍ଜ ବନେ କାଳିଆ ହାତୀ ନାଚୁଥିଲା ରେ, କୁଞ୍ଜ ବନେ କାଳିଆ ଥିଲା ରେ, କୁଞ୍ଜ ବନେ କାଳିଆ। ଗୋପୀ ଗୋପାଙ୍ଗନା ଚାଲିଗଲା ବେଳେ,
ଗୋପୀ ଗୋପାଙ୍ଗନା ଚାଲିଗଲା ବେଳେ,
ସେଇ ଗୋପୀ ଗୋପାଙ୍ଗନା ଚାଲିଗଲା ବେଳେ,
ଆଉ ଗୋପୀ ଗୋପାଙ୍ଗନା ଚାଲିଗଲା ବେଳେ,
ଏ ମୁରୁକି ମୁରୁକି ହସୁଥିଲା ରେ, କୁଞ୍ଜ ବନେ କାଳିଆ ହାତୀ ନାଚୁଥିଲା ରେ, କୁଞ୍ଜ ବନେ କାଳିଆ ହାତୀ ନାଚୁଥିଲା।
ସଜନ, ସର୍ବପ୍ରଥମେ ମୁଁ ମୋ ଓଡ଼ିଆ ସଂସ୍କୃତି, ମୋ ମାଆକୁ ସମ୍ମାନ ଜଣେଇ ଆଜିକାର ଏ ସତୀପାଦର ଦ୍ୱିତୀୟ ଥାକର କାହାଣୀ ମୁଁ ଦ୍ୱିପଦ କଥା କହିକି ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା
ମୋ ଭାଇନା ପାଲା ପରିବେଷଣ କରିକି ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ପ୍ରଶ୍ନ ବି ରଖିଛନ୍ତି ଆଜ୍ଞା।
ସାର୍।
କିନ୍ତୁ ମୋ ବନ୍ଧୁ 20-20 ମ୍ୟାଚ୍ ଖେଳିକି ପଳେଇଗଲେ ସାର୍। କି ସୁନ୍ଦର ଗୋଟେ ପ୍ରଶ୍ନ!
ବେଶ।
ଲୋକାଚାର ଦୃଷ୍ଟିକୋଣରେ ସମସ୍ତେ ଜାଣନ୍ତି କୃଷ୍ଣ କାହାର ପୁଅ।
କାହାର ପୁଅ।
କିନ୍ତୁ ମୋ ଭାଇନା ଭାରି ଚାଲାକିଆ ନା। ଢେଙ୍କାନାଳିଆ ଗାଁଣ ଟିକେ ଚାଲାକିଆ ସାର୍। କାରଣ ଆମ ମହୋଦୟ ଯେତେବେଳେ ଥିଲା ଆମ ସିଆଇ ମୟୂରଭଞ୍ଜରେ, ଏବେ ବି ମାଟି ଗୋଡ଼ି ପଥର ମନେ ପକାଏ ଆଜ୍ଞା। ସେଇଭଳି ଏ ଢେଙ୍କାନାଳିଆ ଗାଁଣ ଭାରି ଚାଲାକିଆ ଆଜ୍ଞା। କହିଲେ ସମସ୍ତେ ତ ଜାଣିଛନ୍ତି ବସୁଦେବଙ୍କ ପୁଅ, ଆଉ କ'ଣ? କହିଲେ କେଡ଼େ ଚାଲାକିଆ ମୋ ଭାଇ।
ଆଚ୍ଛା ଆଚ୍ଛା
ଆଜ୍ଞା, କାହିଁକି ଏ କଥା ସେ ପଚାରିଲେ?
କାହିଁକି ସାର୍?
ତାଙ୍କ ପଚାରିବା ଉଦ୍ଦେଶ୍ୟ ହେଲା, ଖନା ବଚନରେ କହିଲା, 8 ମାସେ ଯୋଉ ଗର୍ଭ ପୁଣି ଜନମ ହଇବ।
କଣ?
ଖନା ବଚନ କହିଲା, 8 ମାସରେ ଜନ୍ମ ହେଲେ ସେ ଗର୍ଭଟି ନଷ୍ଟ ହବ।
ହବ।
ଏଇ ଦୃଷ୍ଟିକୋଣରୁ କୃଷ୍ଣ ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ,
ହେଲେ,
ବାପା ବସୁଦେବ ନେଇକି ଯାଉଛନ୍ତି ଗୋପପୁର।
ଆଚ୍ଛା ଆଚ୍ଛା
ସେତେବେଳେ ଆପଣମାନଙ୍କ ଯଶୋଦାଙ୍କ କୋଳରେ ଆନନ୍ଦ ନାରାୟଣ ନ୍ୟାୟରେ ଗୋଟାଏ ପୁଅ ଆଉ ଗୋଟାଏ ଝିଅ ଜନ୍ମ ହେଇଛନ୍ତି।
ହେଇଛନ୍ତି।
ତେଣୁ ଇଏ ପ୍ରଭୁ ଯାଇକି ଦେଖିଦେଲେ ଗୋଟେ ପୁଅ ଜନ୍ମ ହେଇଛି।
ହେଇଛି।
ଏଣୁ 8 ମାସରେ ଯେହେତୁ ସେ ମୃତ୍ୟୁବରଣ କରିବେ, ଏ ନ୍ୟାୟ ଯେମିତି ସଂସାରରେ ରହିବ, ଏ ପ୍ରକାର ପରିପ୍ରେକ୍ଷୀରେ ଅବତୀର୍ଣ୍ଣ ହେଇ ସେ ତାଙ୍କ ଆତ୍ମାଟା ତାଙ୍କୁ ସେଇଠି ମିଶେଇ ଦେଲେ। ଏ ଆଜ୍ଞା ଜୀବାତ୍ମା ସହିତ ମିଶିଗଲେ। ଏଣୁ ଏ ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁ, ଲୋକାଚାର ଦୃଷ୍ଟିକୋଣରୁ ଯଦିଓ ସିଏ ହେଉଛନ୍ତି ବସୁଦେବଙ୍କ ପୁଅ, ତାଙ୍କ ନନ୍ଦଙ୍କ ପୁଅ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ମୋ ଭାଇଙ୍କ ପ୍ରଶ୍ନର ସମାଧାନ ଆଜ୍ଞା ହେଇଛି।
ଆଚ୍ଛା ଆଚ୍ଛା
ହେଲେ ମୋ ଭାଇ ପହଞ୍ଚି ଯାଇଛନ୍ତି ଅଷ୍ଟପାଟ ବଂଶୀ ଭିତରକୁ।
ହଁ ହଁ
କୃଷ୍ଣଙ୍କର ଅଛନ୍ତି ଆଜ୍ଞା 16,108 ରାଣୀ।
ରାଣୀ।
ସମସ୍ତେ ହଉଛନ୍ତି ସତୀ।
ସତୀ।
ବ୍ୟସ୍ତ ବିବ୍ରତ ଚିତ୍ତରେ ବସିଛନ୍ତି ପ୍ରଭୁ କୃଷ୍ଣ। କୃଷ୍ଣ କହିକିନା ଯାଇଛନ୍ତି ନା ଦେବର୍ଷି ନାରଦ, ତ୍ରିକାଳଦର୍ଶୀ ନାରଦ, ଯେ ତମେ ମହାପାପୀ।
ଆଚ୍ଛା ଆଚ୍ଛା ପାପୀ।
ତମ ବକ୍ଷରେ ଯଦି କୌଣସି ସତୀ ନାରୀର ପଦ ସ୍ପର୍ଶ ହୁଏ, ତମେ ତାହେଲେ ଏ ପାପରୁ ମୁକ୍ତି ଲଭିବ।
ହୁଏ, ମୁକ୍ତି ପାଇବ।
ତେଣୁ ଇଏ କଥା ଚିନ୍ତା କଲା ବେଳେ ସମସ୍ତଙ୍କର ମୁଖ ମଳିନ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା
ବିପଦ ଆଶଙ୍କାରେ ପଡ଼ିଛନ୍ତି ପ୍ରଭୁ କୃଷ୍ଣ।
କୃଷ୍ଣ।
ନିମନ୍ତ୍ରଣ ଲଗେଇଛନ୍ତି, ମୃତ୍ୟୁ ଉପତ୍ୟକାରେ ଦଣ୍ଡାୟମାନ ହେଇଛନ୍ତି। କଣ କରିବେ ଚାହିଁଛନ୍ତି ସମସ୍ତେ ଆଜ୍ଞା। ଏତିକି ଗୋଟେ ପଚାରିଲେ, ତୁମେ ତମର ଏତେ ରାଣୀ ଅଛ ନା, ସମସ୍ତେ ତ ସତୀ, ଦୁନିଆ କେହି ଜାଣିପାରିବ ନାହିଁ।
ନା ନା।
କେହି ଜଣେ ଗୋଟେ ଗୋଇଠା ବିଧା ମାରିଦିଅ।
ହଁ ହଁ
ସମସ୍ତେ ମନା କଲେ ଆଜ୍ଞା। କଣ କହିଲେ?
କଣ?
କହିଲେ ନା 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 ନା, ଇଏ ପତି ଆତ୍ମା ସ୍ୱରୂପ ଇଏ ଅଟଇ ପତ୍ନୀର।
ହେଇପାରିବ ନା। ସେ ପତ୍ନୀର।
ପତି ବିନା କୋଉ କାର୍ଯ୍ୟ ନୁହଇ ସେ ତାଙ୍କ। ଏ ପତି ବିନା କୌଣସି କାର୍ଯ୍ୟ ନାରୀ କରିପାରିବ ନାହିଁ।
ନା ନା।
ବୃହତ ରାମାୟଣ। ଏଣୁ ଆପଣମାନଙ୍କର ପତି ବିନା କେହି କିଛି କରିପାରିବ ନାହିଁ।
କରିପାରିବେନି।
ନେହୁରା ହଉଛନ୍ତି ସ୍ତ୍ରୀମାନଙ୍କ ପାଖରେ।
ଆଚ୍ଛା ଆଚ୍ଛା ବେଶ।
କୃଷ୍ଣ ଯେତେ ନେହୁରା ହେଲେ ଆଜ୍ଞା, ନିଜ ସ୍ତ୍ରୀ ମାନେ କହୁଛନ୍ତି, ସ୍ୱାମୀ, ଆପଣଙ୍କର ଗୋଟେ ସାଧାରଣ ଅକଲ ରହିବା ଉଚିତ।
କଣ? ଉଚିତ।
କାହିଁକି? ଆପଣ ପରା ଜାଣନ୍ତି ସ୍ୱାମୀ।
ସ୍ୱାମୀ।
କଣ ପାଇଁ?
କଣ?
ଯେଉଁ ଯୁବତୀ ପତି ଆଗରେ,
ଯେଉଁ ଯୁବତୀ ପତି ଆଗରେ
ସତୀ ସ୍ୱାଦୀ ହୋଇ
ପାରେ,
ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷଣ ଲାଗେ ସଂସାରେ।
ଲାଗେ।
ଯଦି ଆମେ ପଦାଘାତ କରୁ, ସବୁଦିନ ପାଇଁ ଏ ସମାଜରୁ ନାରୀ ଜାତି କଳଙ୍କିତ ହେଇଯିବ, ନାରୀମାନଙ୍କର ଉପର ମୁହଁଟା ତଳକୁ ହେଇଯିବ, ସମାଜରେ ନାରୀମାନଙ୍କର ଆଉ ସ୍ଥିତି ରହିବ ନାହିଁ।
ହଁ ହଁ ହେଇଯିବ, ହେଇଯିବ, ନା ନା।
ଏଣୁ କୋଉ ପ୍ରକାରରେ ଆମେ ଆପଣଙ୍କୁ ପଦାଘାତ କରିପାରିବୁ?
ହଁ ହଁ
ଆମେ କୋଉ ପ୍ରକାରରେ ଆଜ୍ଞା ପଦାଘାତ କରିପାରିବୁ?
କରିପାରିବୁ।
ଏଣୁ ନା ସ୍ୱାମୀ, ଆପଣ ଆଉ ମାରିବା ପାଇଁ କହନ୍ତୁନି, ଆମେ ପଦଘାତ କରିପାରିବୁ ନା।
ନା ନା।
ଆପଣ ତ ଜାଣନ୍ତି ଆଜ୍ଞା, ସ୍ୱାମୀ ପଦ ଆରାଧନା ସ୍ୱାମୀ ସମ୍ବ
ହଁ ସ୍ୱାମୀ ସବଳ ଏବେ ସ୍ୱାମୀ ସବଳ,
ଆହା କୋଟି ଗୁଣ ପର୍ତ ଫଳ ତାହାହିଁ କେବ।
ତାରି ସବଳ ଏବେ ତାରି ସବଳ।
ଏତେ ଆଶା କରିଥିଲେ ଯେ ମୋ ସ୍ତ୍ରୀ ମାନେ ଯଦି କେହି ପଦାଘାତ କରିଦେବ ମୁକ୍ତି ପାଇଯିବି, ଏତେ ବଡ଼ ଆଶା ଓ ଆଶଙ୍କା ଭିତରେ ରହିଗଲେ, ତାଙ୍କର କାମଟା ଆଜ୍ଞା ପୂର୍ଣ୍ଣ ହେଇପାରିଲା ନାହିଁ।
ହଁ ହଁ ପାଇଯିବି। ହଁ, ନା ନା।
ଚିନ୍ତା କଲେ ମୁଁ କ'ଣ କରିପାରେ, ବିଚାର କଲେ ମୁଁ କେମିତି ମୁକ୍ତି ପାଇବି।
ଆଚ୍ଛା, ପାଇବି।
ମନେ ପଡ଼ିଗଲା ସେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ହେ ତ୍ରିକାଳଦର୍ଶୀ, ଆତ୍ମାକୁ ଆତ୍ମା ଯେ ବିହରେ, ଏ ହୃଦୟ ମଧ୍ୟ ସେ ଉଧରେ, ଏ ହୃଦୟ। ଭଗବାନ ସ୍ମରଣ କଲେ ଆଜ୍ଞା ନାରଦଙ୍କୁ।
ଆଚ୍ଛା ଆଚ୍ଛା।
ନାରଦ ଆସିକି ପହଞ୍ଚିଲେ।
ହଁ ହଁ।
କହିଲେ, ଦେବର୍ଷି ନାରଦଙ୍କୁ ସମ୍ମାନ ଜଣେଇଲେ।
ହଁ ହଁ।
ମୋ ଭାଇନା କହୁଥିଲେ ନାରଦ ପଳେଇ ଆସିଲେ।
ଆସିଲେ।
ଭକ୍ତ ଓ ଭଗବାନର କେତେ ସମ୍ପର୍କ। ଇଏ ଡାକିଛନ୍ତି ଆଜ୍ଞା, ଭଗବାନ ନିକଟକୁ ଆସିଲେ।
ଆସିଲେ।
ଇଏ ଓଡ଼ିଆ ସାହିତ୍ୟର, ଓଡ଼ିଆ ସଂସ୍କୃତି, ଓଡ଼ିଆ ଧର୍ମର ଆଜ୍ଞା ପ୍ରବର୍ତ୍ତକ ହଉଛନ୍ତି ପ୍ରଭୁ କୃଷ୍ଣ।
କୃଷ୍ଣ।
ଇଏ ସନାତନକୁ ଯୁଗ ଯୁଗ ଧର୍ମକୁ ରକ୍ଷା କରିବା ପାଇଁ ସତତ ଜାଗ୍ରତ ହେଇଛନ୍ତି, ସେଇପାଇଁ ଯୁଗେ ଯୁଗେ ଅବତାର କରୁଛନ୍ତି କୃଷ୍ଣ।
ହେଇଛନ୍ତି। ହଁ ହଁ।
ଅଥଚ ନାରଦ ଆସୁଛନ୍ତି, ଭଗବାନ କଣ ସମ୍ମାନ ଦେଇନାହାନ୍ତି ସାର୍?
ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସମ୍ମାନ ଦେଇଛନ୍ତି ନା? କାହିଁକି?
କାହିଁକି?
ବେସମ୍ମାନ ହେଲେ ସନାତନ ଧର୍ମର ଆଘାତ ଲାଗିବ, କୁଠାରଘାତ ଲାଗିବ, ଆମ ଧର୍ମ ଲୁଣ୍ଠିତ ହେଇଯିବ, ବିଭସ ହେଇଯିବ, ଲଜ୍ଜିତ ହେଇଯିବ, ଉଲଗ୍ନ ହେଇଯିବ।
ଆଚ୍ଛା ଆଚ୍ଛା। ଲାଗିବ, ଯିବ, ହେଇଯିବ। ହଁ ହଁ।
ଏଣୁ କଣ କରିବେ ଆଜ୍ଞା?
ଆଚ୍ଛା।
କଣ କଲେ ପ୍ରଭୁ?
ହଁ ହଁ।
କହିଲା, ଅତିଥି ଆଗମନ ଦେଖି,
ଦେଖି
କହିଲା ଆସନୁ ଉଠିବ,
ଉପେକ୍ଷି, ଆସନ ଉଠିଲେ ଉପେକ୍ଷି,
ଆସନୁ
ଉଠିଲେ ଉପେକ୍ଷି।
ଭଗବାନ ନିଜେ ଆସନରୁ ଆସିଲେ ନା ଆଜ୍ଞା?
ଆସିଲେ।
କି ନିର୍ଯାସ ଏ ସମାଜ ପ୍ରତି, କି ନିର୍ଯାସ, କି ଉଦାହରଣ, କି ନୀତି ଶିକ୍ଷା ଯେ ଅତିଥି ପରେ କହିଲା ଅତିଥି ସ୍ୱୟଂ ନାରାୟଣ
ହଁ ହଁ। ଜଣ
ପୂଜିବ ତାଙ୍କ ଚରଣ।
ତାଙ୍କରି ଚରଣ, ତାଙ୍କରି ଚରଣ।
ଏଣୁ ଅତିଥି ସେବା କରିବା ହିଁ ହଉଛି ମାଧବ ସେବା, ଏ କଥା ଭଗବାନ କହିଲେ ନା।
ସେବା। ଆଚ୍ଛା ଆଚ୍ଛା।
ଏଣୁ ଭଗବାନଙ୍କ ନିକଟରୁ ସେ ଚାଲିଗଲେ ଆଜ୍ଞା।
ଗଲେ।
ହବ କଣ କହିଦେଲେ, କହିଲେ ପ୍ରଭୁ
କଣ? ପ୍ରଭୁ
ବ୍ୟସ୍ତ ହବାର ନାହିଁ, ରାସ୍ତା ଅଛି, ଔଷଧ ଅଛି, ଗୋଟାଏ କଥା।
ନା ନା, ଅଛି। ଆଚ୍ଛା, କୋଉ କଥା?
କୋଉ କଥା ନା, ଆପଣ ଚାଲିଯାଆନ୍ତୁ ଅବନ୍ତୀପୁର।
ଅବନ୍ତୀପୁର।
ସେଇ ଅବନ୍ତୀପୁରରେ ଜଣେ ଧନାଢ୍ୟ ବ୍ରାହ୍ମଣ ଅଛନ୍ତି। ଯୋଉ ଧନାଢ୍ୟ ବ୍ରାହ୍ମଣ ହଉଛନ୍ତି ସୁଧର୍ମା, ତାଙ୍କ ସ୍ତ୍ରୀ ହଉଛନ୍ତି ମାଳତୀ, ସେ ହଉଛନ୍ତି ସତୀ, ସେ ସ୍ୱାଧୀ, ପତି ପରାୟଣା ଆଉ ଭଗବତ ବିଶ୍ୱାସୀ।
ହଁ ହଁ। ମାଳତୀ। ସତୀ, ହଁ ହଁ। ଆଚ୍ଛା ଆଚ୍ଛା।
ଯେମିତି ପ୍ରାର୍ଥନା ମଞ୍ଚ ଆଧ୍ୟାତ୍ମିକତାକୁ ଆଗେ ବିଶ୍ୱାସ କରେ, ଆନନ୍ଦର ଉତ୍ସକୁ ଉପଭୋଗ କରେ, ସେଇଭଳି ସମ୍ମିଶ୍ରଣର ବାତାବରଣ ଇଏ ବୋହୂ ନିକଟରେ ଥିଲା।
କରେ, ଆଚ୍ଛା ଆଚ୍ଛା।
ଏଣୁ ଇଏ ହେଉଛନ୍ତି ସେ ବୋହୂ, ସେ ସତୀ ସ୍ୱାଧୀ ରମଣୀ।
ଆଚ୍ଛା ଆଚ୍ଛା।
ଏଣୁ ପ୍ରିୟ ସଜନ, ଏ କଥାକୁ ଚିନ୍ତା କରୁଛନ୍ତି କୃଷ୍ଣ।
କୃଷ୍ଣ।
କହିଲା, ମୁଁ ନିଶ୍ଚିତ ଯିବି। ୟାର କାରଣ ନିଜ ସ୍ତ୍ରୀ ମାନେ ଆଜ୍ଞା କରିପାରିଲେ ନାହିଁ। ଏଣୁ ବର୍ତ୍ତମାନ ଚିନ୍ତାଶୀଳ ହେଇ ପଡ଼ିଛନ୍ତି ପ୍ରଭୁ କୃଷ୍ଣ।
କୃଷ୍ଣ।
ମୁଁ କ'ଣ କରିବି, କେମିତି ପାଇବି ସେ ସତୀ ନାରୀ? ଏଇଭଳି ଚିନ୍ତା କରୁଥିଲା ବେଳେ ତେଣେ ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ ଅବନ୍ତୀପୁରର କଥା।
ଆଚ୍ଛା ଆଚ୍ଛା।
ସେ ଅବନ୍ତୀପୁରର ଅଛନ୍ତି ଧନାଢ୍ୟ ବ୍ରାହ୍ମଣ, ଆପଣମାନଙ୍କର ସୁଧର୍ମା, ମହାଧନିକ ଶ୍ରେଣୀର ବ୍ୟକ୍ତି ବିଶେଷ। ତା ବୋହୂ ହେଉଛନ୍ତି କୃଷ୍ଣ ଭକ୍ତ।
ଆଚ୍ଛା ଆଚ୍ଛା।
ଏଇଭଳି ଅବସ୍ଥାରେ ଅଛନ୍ତି।
ହଁ ହଁ।
ଏଣେ ହେଲା କ'ଣ ବାପା? ଭଗବାନଙ୍କୁ ଡାକୁଥିଲେ। ଦିନେ ସୁଦାମା ହେଉଛନ୍ତି ତାଙ୍କ ସାନ ଭାଇ, ଯିଏ ହେଉଛନ୍ତି କୃଷ୍ଣଙ୍କର ବୁଜୁମ ଫ୍ରେଣ୍ଡ, ବନ୍ଧୁ।
ଆଚ୍ଛା ଆଚ୍ଛା। ବନ୍ଧୁ।
ଏଣୁ ଦିନେ ସାନ ଭାଇକି କହିଲେ, ଭାଇ, ତୁ ତ ଜମା କିଛି କାମ କଲୁନି, ତୁ କୁଢିଆଟା ହେଇଗଲୁ, ପରିଶ୍ରମ ଭୀରୁ ହେଲୁ, ଜଗତରେ ବଞ୍ଚିବୁ କେମିତି?
ଭାଇ, କଲୁନି, ହେଲୁ, କେମିତି ବଞ୍ଚିବୁ?
ତୁ ଜଗତରେ ବଞ୍ଚିବୁ କେମିତି?
କେମିତି ବଞ୍ଚିବୁ?
ତୁ ତ ଜାଣିଛୁ। କହିଲା, କର୍ମ ମୋର ନିଜ
ଗୁରୁ
ଉଧ, ଆରେ ଉଧ। କର୍ମ ନ କଲେ ଖାଇବାକୁ ମିଳେ ନା। ତୁ କାହା ପାଇଁ ଜଗ ସାଧିବୁ? ଅନ୍ନ ବିହୁନେ ହଂସ ହାନି।
ହାନି।
ତୁ ସାଧନା କେମିତି କରିବୁ?
କେମିତି କରିବୁ?
ଏଣୁ ତୁ ମୁଁ ଜମା କରିପାରିବୁ ନାହିଁ। ଏଣୁ ତୁ କାମ କର, ତୋ ସ୍ତ୍ରୀ ଛୁଆ ପିଲାଙ୍କୁ ପୋଷ, ନହେଲେ ମୋ ଘରୁ ବାହାରି ଯା।
ପୋଷ,
କହିଲା, ଭାଇ, ମୁଁ ଭଗବାନ ବ୍ୟତୀତ କାହାକୁ ଜାଣେ ନା, ମୁଁ କୃଷ୍ଣ ବ୍ୟତୀତ କାହାକୁ ଜାଣେ ନା।
ନା। କାହାକୁ ଜାଣେ ନା।
କାହିଁକି?
କାହିଁକି?
କପିଳ ମୁନି କହନ୍ତି କପିଳ ସଂହିତାରେ,
ଆଚ୍ଛା ଆଚ୍ଛା।
ଅନନ୍ତ ରୂପମ ଏ ଅନନ୍ତ ନାମମ ଏ ଅନନ୍ତମ ବିଶ୍ୱକଳ୍ପୟାମି ଅନନ୍ତ ଭକ୍ତମ ଏ ଭକ୍ତାନୁରକ୍ତମ ଏ ଅନନ୍ତ ସୁଖ ଶଯ୍ୟା ସୁଖ ଶ୍ୟାମି। ଏଣୁ ପ୍ରଭୁ ହଉଛନ୍ତି ଅନନ୍ତ।
ଆଚ୍ଛା ଆଚ୍ଛା।
ସେ ପ୍ରଭୁଙ୍କୁ ଛାଡ଼ିଲେ ମୋର ଆଉ ଦୁନିଆରେ କ'ଣ ଅଛି?
କଣ ଅଛି?
ଦୁନିଆରେ ଛାଡ଼ିଦେଲେ ମୁଁ ଆଉ କାହାକୁ ଦେଖିବା ପାଏ ନା, ଏକା ସେଇ ମୋର କୃଷ୍ଣ, ତାଙ୍କ ବ୍ୟତୀତ ମୁଁ ଆଉ କିଛି ବୁଝେ ନା।
ପାଏନା। କୃଷ୍ଣ। ନା, ନା।
ଯେତେବେଳେ ଏଇ କଥାଟି କହିଲେ, ସୁଦାମା, ତୁ କୃଷ୍ଣକୁ ତାହେଲେ ଭଲ ପାଉ?
ଭଲ ପାଉ।
ଆଚ୍ଛା, ମୁଁ ଦେଖେ ତ କୃଷ୍ଣଟା କେମିତି
ହଁ। କେମିତିକା।
ଏଣୁ କେମିତି ଯେତେବେଳେ ପଚାରିଲେ, ସୁଦାମା କହିଲେ, ଭାଇ, ମୁଁ ଗୋଟେ ଚିଠି ଲେଖି ଦଉଛି, ତମେ ଚିଠିଟି ନିଅ, ତମେ ଯାଇକି ମୋ ସଖାକୁ ଦେଇଦବ, ଦୀନ ବାନ୍ଧବ ମୋ ପ୍ରଭୁଙ୍କୁ ଦେଇଦବ।
ହଁ ହଁ। ଭାଇ, ହଁ, ହଁ, ହଁ। ନିଅ, ଦେଇଦବ। ଆଚ୍ଛା।
ଏଣୁ ଆଜ୍ଞା ଚିଠିଟି ଲେଖିକି ଦଉଛନ୍ତି।
ଦେଉଛନ୍ତି।
ଅବନ୍ତୀ କଟକେ ଘର, ଦୁଃଖୀ ଦରିଦ୍ର ଭୂସର, ପତ୍ର ଦେଇ ବରଗିଲେ କାପୁର, ପତ୍ର ଦେଇ ବରଗିଲେ ଦ୍ୱାରକା। ହଁ ପ୍ରିୟ ସଜନ, ଚିଠି ଦେଇଛନ୍ତି, ଧରିଛନ୍ତି ଭାଇ ଚିଠି, ଚାଲି ଯାଉଛନ୍ତି ଦ୍ୱାରକା କଟକ।
ବେଶ। ଆଚ୍ଛା, ଆଚ୍ଛା।
ଜାଣିବେ ଯେ ସେହି ପୁର ସେହି ମୋର ସଖା ଦର।
ଜାଣିଲେ ଯେ ସେହି ପୁରା
ବନ୍ଧୁ ପଣରେ କରିବେ ସେହି ବିଚାର, ଆରେ ବନ୍ଧୁ ପଣରେ ସେହୁ।
ଚିଠାକୁ ଧରିକି ଚାଲିଗଲେ, କୃଷ୍ଣ ମହାପ୍ରଭୁଙ୍କୁ ଚିଠିଟି ଦେଇଦେଲେ। ସେ ତ ଅନ୍ତର୍ଯାମୀ ନା ଆଜ୍ଞା, ସବୁ ତ ମାୟା ଲଗାଉଛନ୍ତି ଆଜ୍ଞା, ଲୀଳା ବିଭୃତ କଳେବର, ସିଏ ସବୁ ହିଁ ଜାଣନ୍ତି ଆଜ୍ଞା। ଏଣୁ କହିଦେଲେ, ରେ ବାବା, ଇଏ ସୁଦାମା ନାମରେ ମୋ ସଖା ନାହାନ୍ତି। ଏଣୁ ସୁଦାମା ନାଗରେ ଯେତେବେଳେ ସଖା ନାହାନ୍ତି ବୋଲି କହିଲେ, ରାଗରେ ଜର୍ଜରିତ ହଉଛନ୍ତି ସୁଧର୍ମା। ଆଚ୍ଛା, ଇଏ କୁଷ୍ମାଣ୍ଡ କୁଳାଙ୍ଗର ତାହେଲେ ମତେ ଠକୁଥିଲା ନା? ସେଇ ପ୍ରଭୁ କୃଷ୍ଣ ହଉଛନ୍ତି ମୋ ସଖା, ମୋ ବନ୍ଧୁ। କିନ୍ତୁ ସେ ମନା କରିଦେଲା, କହିଲା ଠିକ ଅଛି। ଧାଇଁ ଧାଇଁ ପଳେଇ ଆସିଲା ଆଜ୍ଞା, ଧାଇଁ ଧାଇଁ ପଳେଇ ଆସିଲା, କହିଲା ତାକୁ ଆଜି ମୁଁ ଘରୁ ବାହାର କରିଦେବି। ଏଇ କଥା ଚିନ୍ତା କରି ସେ ପଳେଇ ଆସିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକ କହି। ଇଏ ଯତ ଶ୍ରୀକୃଷ୍ଣ ସଦିଶି ଇଏ ପତିତାନାଂ ଧୃତ ବିଧଉ। ଇଏ ତମଙ୍ଗ କ୍ରୀଡ଼ାଇ। ହଁ ପ୍ରିୟ ସଜନ, ରାଗ ତମ ତମ ହେଇକି ଆସିଛି, ପହଞ୍ଚିଗଲା ଆଜ୍ଞା, ତାକୁ ଘରୁ ବିତାଡ଼ିତ କରିଥିବ। ହଉ, ଏଇଠୁ କଥା ବସ୍ତୁ ହେଲା ସମାପନ। ମସରି ହଉ, ପ୍ରଭୁପାଦଙ୍କର ଲୀଳା ଯାହା ଅନୁସରି ମସରି ହଉ, ଭକ୍ତାଧୀନ ଭଗବାନ ସେହି ପ୍ରଭୁ କୃଷ୍ଣ ମସରି। ଏଣୁ ପ୍ରିୟ ସଜନ, ସାନ ଭାଇକୁ ପ୍ରତିଶୋଧ ନେବା ପାଇଁ, ଘରୁ ବିତାଡ଼ିତ କରିବା ପାଇଁ ପ୍ରଭୁ କୃଷ୍ଣଚନ୍ଦ୍ର ନିକଟରୁ ବଡ ଭାଇ ସୁଧର୍ମା ଆସିକି ଘରେ ପହଞ୍ଚିଗଲେ। ବୈଦ ଭାଇ, ମସରି ଯାଉଛି ରେ ମସରି ହୋ, ବୈଦ ଭାଇ ଆସି ପୁଣି ଯାହା ଯେ କରିବେ ମସରି ଇଏ ସାମାଜିକ ପ୍ରାଣୀ ବୋଲି ବ୍ୟବହାର କରିବେ ମସରି। ହଉ, ଆଉ କିଛି କହିବାର ହେ ନାହିଁ ପ୍ରୟୋଜନ, ମସରି ଯାଉଛି ରେ।
ସତୀପାଦ ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଆମର ସରିଲା ଏବଂ ଆମର ଯେଉଁ ବିଭିନ୍ନ ରାମାୟଣ, ଆମର ଯେଉଁ ବିଭିନ୍ନ ପୁରାଣ ଗ୍ରନ୍ଥ ଅଛି, ତାର ବିଷୟବସ୍ତୁକୁ ନେଇ ଆମର ଗାୟକମାନେ ଯେଉଁ ବିଭିନ୍ନ କାବ୍ୟ ସବୁ କରିକି ଦେଉଛନ୍ତି, ତାକୁ ଆମର ପାଲା ଗାୟକମାନେ ବୁଲିକି କରୁଛନ୍ତି, ପ୍ରଚାର କରୁଛନ୍ତି। ଭଗବାନ କୃଷ୍ଣଙ୍କ ଚରିତ୍ରର ମହତ୍ତ୍ୱ ପ୍ରତିପାଦନ କରିବା ପାଇଁ ବିଭିନ୍ନ ଯୁଗରେ ବିଭିନ୍ନ କାବ୍ୟକାର, ପୁରାଣକାରମାନେ ନାନା ପ୍ରକାର ଉପାୟରେ ତାକୁ ପ୍ରକାଶ କରିଛନ୍ତି। ତେଣୁ ଭଗବାନଙ୍କ ମହତ୍ତ୍ୱ ଫୁଟିବା ପାଇଁ ଯେତେବେଳେ କୁହାହେଲା ଭଗବାନ ତୁମେ, କାହିଁକିନା ଭଗବାନଙ୍କୁ ତ ପୁଣି କୁହାହେଲା ଆପଣ ବ୍ରହ୍ମହତ୍ୟା କରିଛନ୍ତି, ରାବଣ ବ୍ରାହ୍ମଣ, କିନ୍ତୁ ଯେଉଁଟା କହିଲେ ଆମର କୃଷ୍ଣଙ୍କ ନାରୀମାନେ ଯେ ଆମେ ପାଦ ଦେଇପାରିବୁ ନାହିଁ, ତାର କାରଣ ହେଉଛି ସ୍ୱାମୀର ବକ୍ଷରେ କିଭଳି ଭାବରେ ସ୍ତ୍ରୀ ପଦାଘାତ କରିବ। କିନ୍ତୁ ଏଇଥିରେ ଯେଉଁ ଗୋଟିଏ କାହାଣୀ ମଧ୍ୟ ଆମର ପ୍ରଚାରିତ ହେଇଛି ଯେ ଯେତେବେଳେ ଗୋପିକାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱରମୁକ୍ତ କରିବା ପାଇଁ କହିଲେ ଯେ ତୁମେ ପାଦ ଧୂଳି ଦିଅ, ସେମାନେ ଅକାତରରେ ଦେଇଦେଲେ, କିନ୍ତୁ ପାଟବଂଶୀ ଦେଲେନି। ତେଣୁ ଏଇ ହିସାବରେ ପାଟବଂଶୀମାନେ ବା ରାଣୀମାନେ ଦୋଷୀ। ତ ଯାହା ହଉ, ଭଗବାନ ଶ୍ରୀକୃଷ୍ଣ ନିଜେ ପରୀକ୍ଷା କାହାର ନେଇନାହାନ୍ତି, ଭଗବାନ ପରୀକ୍ଷା ନେବା କଥା, ଆମେ କିନ୍ତୁ ପରୀକ୍ଷା ତାଙ୍କର ନେଉଛୁ। ଯୁଗେ ଯୁଗେ ଏଇଟା ଚାଲିଛି, ଭଗବାନ ପରୀକ୍ଷିତ ହେଉଛନ୍ତି, ଆମେ ପରୀକ୍ଷା ନ ହେଇକି ଯାଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।